ରାତି 12ଟାରେ ମା କୋଡ଼ରେ ଶୋଇଥିଲି। ଆଖି ମୁହଁ ବାନ୍ଧିକିରି ମୋତେ ଜଙ୍ଗଲକୁ ନେଲେ। ଜଙ୍ଗଲକୁ ନେଇକି ମୋତେ ରେପ୍ କଲେ। 9 ଦିନ ରଖିଲେ। ସେଇଠି ଖାଇବାକୁ ଗୁଟୁଡ଼ି ଦେବାର ସାର୍।
ଇଏ ଥିଲା 28 ତାରିଖରେ ପୀଡ଼ିତାଙ୍କ ବୟାନ। ରାଜନୈତିକ ଆକ୍ରୋଶରୁ ଗ୍ରାମର କିଛି ଯୁବକ ତାଙ୍କୁ ଘରୁ ଟେକି ନେଇ ଜଙ୍ଗଲରେ 9 ଦିନ ରଖି ତାଙ୍କ ସହ ଗଣଦୁଷ୍କର୍ମ କରିଥିବା କହିଥିଲେ ପୀଡ଼ିତା। ଖାଲି ସେତିକି ନୁହେଁ, ତାଙ୍କ ସହ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଘଟଣାରେ ତାଙ୍କ ସମ୍ପର୍କୀୟ ଭାଇମାନଙ୍କ ହାତ ଥିବା ସେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆସି ଅଭିଯୋଗ କରିଥିଲେ। ତେବେ ଘଟଣାର ଗୋଟିଏ ଦିନ ପରେ ସେ ତାଙ୍କ ବୟାନ ବଦଳାଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯୁବକକୁ ନାବାଳିକା ମନ୍ଦିରରେ ବିବାହ କରିଥିବା ତାଙ୍କ ଭାଇ କହିଛନ୍ତି।
ପାଞ୍ଚ ଜଣ ମୋତେ କିଡ଼ନାପ୍ କଲେ କହିଲା ସେଇଟା ଆଜ୍ଞା। କହିଲା ପରେ ନେକ୍ସଟ ତାପରେ ଆହୁରି ଗୋଟେ ମାନେ ମିଛ କଥା କହିଲା ଝିଅଟା। ସାର୍, ମୁଁ ଜଣକୁ ସେଥିରେ ମୁଁ ମନ୍ଦିରରେ, ଶିବ ମନ୍ଦିରରେ ମୁଁ ବିବାହ ହେଇଯାଇଛି ସାର୍। ଜଣକୁ ତାର ନାଁ କିଏ ବୋଇଲା, କିଏ ସେ ବୋଇଲା ବେଳକୁ ନକୁଳ, ମାନେ ଯିଏ କମଳ ପ୍ରଧାନ ବୋଇଲା, କମଳ ପ୍ରଧାନ ମ୍ୟାରେଜ୍ କଲି ସାର୍, ବିବାହ ହେଇଛି ମନ୍ଦିରରେ ଏମିତି କହିଲା ବେଳକୁ, ସତ କଥା ତ? ସତ ସାର୍ ବୋଲି କହିଲା।
ଅଭିଯୋଗ ପରେ ଚିକିଟି ଏସ୍ଡିପିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଏହାପରେ ନାବାଳିକାଙ୍କ ଡାକ୍ତରୀ ମାଇନା କରାଯିବା ପରେ ନିୟମ ଅନୁଯାୟୀ ସିଡବ୍ଲ୍ୟୁସିରେ ହାଜର କରାଯାଇ ପରେ ସ୍ଥାନୀୟ ଉତ୍କଳ ବାଳାଶ୍ରମରେ ରଖାଯାଇଥିଲା। ତେବେ ନାବାଳିକା ବୟାନ ବଦଳାଇବା ପରେ ଝିଅକୁ ନେବା ପାଇଁ ତାଙ୍କ ବାପା ହାଇକୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାଙ୍କ ଅନୁମତି ପ୍ରଦାନ କରିଛନ୍ତି। ସେପଟେ ନାବାଳିକା ଚାପରେ ପଡ଼ି ନିଜ ବୟାନ ବଦଳାଇଥିବା ଅଭିଯୋଗ କରିଛି ମହିଳା କଂଗ୍ରେସ। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି।
ପୋଲିସ ସବୁ କେସ୍ ଇଏ କରିସାରିଲା ପରେ ଆସିଲା, ମେଡ଼ିକାଲ ଟେଷ୍ଟ କଲା। ମେଡ଼ିକାଲ ଟେଷ୍ଟ କଲା ପରେ ଆମର କାମ ଥିଲା ଯେ ତାକୁ best interest of the child, ମାନେ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦେବା ପାଇଁ। ବାସ୍, ଆମେ କେୟାର ଆଣ୍ଡ ପ୍ରୋଟେକ୍ସନ୍ରେ ତାକୁ STP format ଦେଇଦେଇକି ତାକୁ ଉତ୍କଳ ବାଳାଶ୍ରମ ଛାଡ଼ି।
164 ଷ୍ଟେଟମେଣ୍ଟ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ଦିଆହେଉଛି, ସେ ଷ୍ଟେଟମେଣ୍ଟ ବଦଳେଇଛନ୍ତି ଯେ ମୁଁ ବାହା ହେଇଛି ବୋଲି। ତେଣୁ ଇଏ କଥାକୁ ନେଇକି ଗୋଟେ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଦେଖିବେ, ତା ଭିତରେ କି ଦେଖିବେ, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ମନ୍ତ୍ରୀଙ୍କର ହାତ ରହିଛି ଆଉ ଏ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଦାବି କରୁଛୁ, ପିସିସି ପକ୍ଷରୁ ଦାବି କରାଯାଉଛି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଆଉ ନୈତିକ ଅଧିକାର ନାହିଁ ସେଇ ପଦବୀରେ ରହିବା ପାଇଁ, ସେ ଇସ୍ତଫା ଦିଅନ୍ତୁ।
ନାବାଳିକାଙ୍କ ବୟାନ ବଦଳାଇବା ପରେ ଘଟଣା ଭିନ୍ନ ରୂପ ନେଇଛି। ତେବେ ଏହା ପଛରେ କାରଣ କ'ଣ ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.